51 14 ସଂଖ୍ୟା ନେଇକି କ'ଣ କରିବେ ସେମାନେ?
ସଂଖ୍ୟା ଛାଡ଼ି ଦିଅନ୍ତୁ, ସାମ୍ନା କରନ୍ତୁ ତ, ବିତର୍କରେ ସାମ୍ନା କରନ୍ତୁ। ଭୋଟ ତ ପରେ ହେବ, ପ୍ରଥମେ ବିତର୍କ ହେବ। 40 ବର୍ଷର ଶାସନର ହିସାବ କିତାବ ନେଇକି ସେମାନେ ଆସନ୍ତୁ। ସେମାନେ କ'ଣ କହୁଛନ୍ତି ତାକୁ ପଚାରନ୍ତୁ। ମୁଁ ଯେଉଁଟା କହୁଛି, ଆମେ ପ୍ରସ୍ତୁତ ଅଛୁ ବିଧାନସଭାରେ ସାମ୍ନା କରିବା ପାଇଁ। ଦୁହେଁ ମିଶିକିରି ଆସନ୍ତୁ। ଏକକ ସଂଖ୍ୟା ଏବଂ ଏକକ ଶକ୍ତି ଯଦି ପର୍ଯ୍ୟାପ୍ତ ନୁହଁ, ମିଳିତ ଶକ୍ତିକୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ପ୍ରସ୍ତୁତ। ସେମାନେ ପ୍ରସ୍ତୁତ ହେଇକି ଆସନ୍ତୁ। ଓଡ଼ିଶାବାସୀ ଦେଖିବେ ଯେ 40 ବର୍ଷ କଂଗ୍ରେସ, 30 ବର୍ଷ ବିଜୁ ଜନତା ଦଳ ଓଡ଼ିଶାକୁ କେତେ ଅନିଷ୍ଟ କରିଛି, କେତେ ଅବିଚାର କରିଛି, ଓଡ଼ିଶାବାସୀ ଦେଖିବେ। ଆମେ 1 ବର୍ଷ 3 ବର୍ଷ 3 ମାସର ପୁରା ହିସାବ ନେଇକରି ଯିବୁ। ଦେଖନ୍ତୁ, କିଏ କେଉଁ ଟିମ୍ରେ କାମ କରୁଛି ମୁଁ ଜାଣିନି। ମୁଁ ଭାରତୀୟ ଜନତା ପାର୍ଟିର ଟିମ୍ରେ କାମ କରୁଛି। ଏମାନଙ୍କର ଟିମ୍ ତ ସବୁ ସମୟରେ ବଦଳୁଛି, ଅଧିନାୟକ ବଦଳୁଛନ୍ତି, ବହୁତ ସମୟରେ ହାତ ମିଳାଉଛନ୍ତି, କେତେବେଳେ ସାମ୍ନାରୁ ହାତ ମିଳାଉଛନ୍ତି, କେତେବେଳେ ପଛରୁ ହାତ ମିଳାଉଛନ୍ତି। ପଛରୁ ନ ହୋଇକରି, ଏ ଚୋରା ପିରତି ନ ହୋଇକରି ସର୍ବସାଧାରଣରେ କହିଦିଅନ୍ତୁ ଯେ ଦୀର୍ଘ ଦିନ ହେବ ତୁମର ପ୍ରେମ ସମ୍ପର୍କ ଅଛି, ପ୍ରେମ ବି କରୁଛ ଆଉ ଚୋରା ପିରତି କାହିଁ କରୁଛ? ମିଶିକିରି ଆସ, ଆମେ ପ୍ରସ୍ତୁତ ଅଛୁ।